ଆଜ ଆମେ ପଢ଼ମା ବୃହତ୍ତମ ସଂଖ୍ୟା। ବୃହତ୍ତମ କହିଲେ ବଡ଼ ସଂଖ୍ୟା ହେଲା। କାଣା ପଢ଼ମା କହିଲି? ବୃହତ୍ତମ ସଂଖ୍ୟା। ଆମେ ଜାଣିଛୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଜାଣିଛୁ କି ଜାନି? ହେଲା, ଦେଖ ଇଏ ଏକ ଅଙ୍କ ବିଶିଷ୍ଟ ତାର ମାନେ ଜାଣିଛ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ମାନେ ଜାଣିଛ କି ଜାଣିରେ? ମାନେ ଗୁଟେ ଥିବା ଅଙ୍କ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟା କାଣା? ଗୁଟେ ଥିବା ଅଙ୍କ। ବୁଝିପାରିଲ? ହେଲେ କେନ୍ କେନ୍ଟା ଗୁଟେ ଗୁଟେ ଅଛି ଜାଣିଛ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଟେ ଥିବାର ବେଲେ କହିପାରିବ? ଦେଖ ଇଆଡ଼େ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 1, 2, 3, 4, 5, 6, 7, 8, 9, 10। ଏଟା ଗୁଟେ ଅଛି ଭାଲିନେ? ହେଁ? ଦୁଇଟା ବୋଲେ ଏଟା ନୁହଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିପାରିଲ? ବୋଲେ ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଆମେ ବୃହତ୍ତମ ବୋଲେ କାଣା ଜାନମା? ବଡ଼। ବୃହତ୍ତମ ସଂଖ୍ୟା ବୋଲେ ବଡ଼। ବୋଲେ ଇଟା କେ ସବୁନୁ ବଡ଼ ଲାଗୁଛେ ତମକେ? ନଅଟା ହେଲା କାଣା? ବଡ଼। ବଡ଼ କାଣା କାଣା? ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା ଯେନ୍ଟା, ବଡ଼ ସଂଖ୍ୟା ସେଟା। ବୁଝିପାରିଲ? ସାନଟା ହେନ୍ତା ଲେଖି ହେବା। ଏଟା ହେଇଯିବା ଆମର କାଣା? ସାନ। ଯେହେତୁ ଆମେ ବୃହତ୍ତମ ସଂଖ୍ୟା ପଢୁଛୁ ବୋଲେ ଆମେ ସାନକେ ନି କହୁ। ବୁଝିପାରିଲ? ଆମେ ବୋଲେ ଆମର ଏନେ କେତେ ହେଲା ବୃହତ୍ତମ ସଂଖ୍ୟା? 9। ହେନ୍ତା ଆମର ଦୁଇ ଅଙ୍କଟା କାଣା କେତେ ହେବା? କିଏ ଭାବି ପାରବ ମତେ କହବ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ବୃହତ୍ତମ ସଂଖ୍ୟା ଆରମ୍ଭ ହେବା କେନୁ? ଇନେ 1 ଅଛି ବୋଲେ 1 ହେଲା, ଆଉ ଦୁଇ ଅଙ୍କ ଯେହେତୁ ଚଲ ଗୋଟେ ଶୂନ ଦେଇଦେମା। ବୁଝିପାରିଲ? 11 ହେଇଯିବା, 12 ହେଇଯିବା, ଏନ୍ତା କିନା ବହୁତ ଅଛି। କେତେ ଯାକ ଯିବା ଭାବୁଛ? 20 ଯାକ?
100।
99 ଯାକ ଯିବା, ହେଲେ ଦୁଇଟା। ତୁମେ ତ ଇନେ ଦେଖିଲ ଗୁଟେ ନ ଅଛି, ଇନେ ଦୁଇଟା ନ ହେଇଯିବା। ବୁଝିପାରିଲ? ଇଟା ହେଇଗଲା ବଡ଼ ଦୁଇ ଅଙ୍କ ଥି, ହଁ କି ନି? ବେଲେ ଇଟା ହେଇଯିବା 99। ହେନ୍ତା ଆମର ତିନି ଅଙ୍କ ଥି କିଏ ହେବା? ଚିନ୍ତା କରବ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୃହତ୍ତମ ତ ଲେଖିଦେଇଛ, ଇନେ ଖାଲି ସଂଖ୍ୟା ଲେଖିଦେବ। ଆମେ ଇନେ କେତେରୁ ଆରମ୍ଭ ହେବା? ଇନେ 100ରୁ ଆରମ୍ଭ ହେବା, ଇନେ 99 ହେଇଥିଲା। 100 ଆରମ୍ଭ ହେଲା। ଇନେ କେତେ ହେବା?
100।
101, 102, ଏନ୍ତା ବଢ଼ତେ ବଢ଼ତେ ଯିବା। କେତେ ଯାକ ଭାବୁଛ? ଇନେ ଗୁଟେ ନ ହେଲା, ଇନେ ଦୁଇଟା ନ, ଇନେ କେତେଟା ନ? ତିନିଟା ନ। ତାର ମାନେ ହଉଛେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବା ଆମର କେତେ? 999। ବୁଝିପାରିଲ? କେନି ପାରି ପାରିଲ ତ? ଦେଖ, ତାପରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ହେବା? ତୁମେ ଚିନ୍ତା କରୁଥାଏ, କେହି କାହାକେ ନି କହ, ମୁଇଁ ପଚରାବି। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବା ଆମର ସଂଖ୍ୟା। ଇନେ କେତେରୁ ଆରମ୍ଭ ହେବା? ଇନେ 999 ହେଇଥିଲା। ବୋଲେ ଇନେ କେତେ ହେବା? ଇନେ ହେଇଯିବା 1000। ଇନେ 100 ଥିଲା, ଇନେ ଆଉ ଗୋଟେ ଶୂନ ବଢ଼ଲା। ବୁଝିଲ? ଇନେ କେତେ ହେଇଯିବା? 1001, 1002, ଏନ୍ତା ବଢ଼ି ବଢ଼ି କେତେ ଯାକ ଯିବା? ଇନେ ତିନିଟା ନଅ ଥିଲା ବୋଲେ ଇନେ 9999। ଇଟା ବଡ଼ ହେଲା କି ନି? ବୋଲେ ଆମର ଏଇଟା ହେଇଯିବା 9999ଟା ଆମର କାଁ ସଂଖ୍ୟା? ବୃହତ୍ତମ ସଂଖ୍ୟା। ହେନ୍ତା ଏଇନା ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜାନମା। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ନା କେତେରୁ ଆରମ୍ଭ ହେବା? ଇନେ 1 ଟିକେ କେତେଟା ଶୂନ ହେଇଥିଲା?
9999। ତାର ମାନେ ଆମର ବୃହତ୍ତମ ସଂଖ୍ୟା ଏଇଟା ହେ। ଏତ୍କି ଭିତରୁ, କେତେ ଭିତରୁ? 5 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ସବୁଠୁ ବଡ଼ଟା କିଏ ହେଲା? 9 ଅୟୁତ 9999। ତାର ମାନେ କେତେଟା ନଅ? ପାଞ୍ଚଟା ନଅ। ବୁଝିପାରିଲ? ହଁ। ଅୟୁତ ତାର କାଁ ହେସି? ଲକ୍ଷ ହେସି ନା? ଠିକ୍। ବୋଇଲେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାଟା କାଁ ହେବା? ଆମର ଲକ୍ଷ ହେବା। ଛଅ ଅଙ୍କ ବିଶିଷ୍ଟ, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ଆରେ, ଇନେ ଦେଖ, ପାଞ୍ଚଟା ଅଙ୍କ ଅଛି, ହେଲେ ଇନେ ଛଅଟା ଅଙ୍କ ବୋଇଲେ ଇନେ ଚାରିଟା ଶୂନ ଥିଲା କି ନି? ବୋଇଲେ ଇନେ କେତେଟା ଶୂନ ହେବା? ପାଞ୍ଚଟା ଶୂନ। ବୋଇଲେ ଏଇଟା 1 ଲକ୍ଷ ହେଇଗଲା। ବୁଝିପାରିଲ? ବୋଇଲେ ଇନେ 1 ଲକ୍ଷ 1। ହେନ୍ତା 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 କେତେ ଯାକ ଯିବା? କେତେଟା ନଅ ଯାକ? ଛଅଟା ନଅ ଯାକ ହେବା। ବୁଝିପାରିଲ? କେ ନି ପାରଲା? ବୋଇଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠାରୁ ବଡ଼ଟା କିଏ ହେଲା? ପାଞ୍ଚଟା ନଅ। ତ ଆମର ଏନେ ଛଅଟା ନଅ। ତ ହେଲା ଆମର ଏନେ ହେଇଯିବା ବୃହତ୍ତମ ସଂଖ୍ୟା ଥି କେତେଟା ନଅ? ଛଅଟା ନଅ। ବୁଝିପାରିଲ? କେ ନି ପାରଲ? ସେତେବେଳେ ଛେକା ହେଇଯାଇଥିଲା, ତାହେଲେ କି ଆଉ ଥରେ କହୁଛି ଦେଖ, ବୃହତ୍ତମ ସଂଖ୍ୟା କହିଲେ ବଡ଼ ସଂଖ୍ୟାକେ କହେସନ୍ ବୃହତ୍ତମ ସଂଖ୍ୟା। ଆମେ ଜାଣିଛୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିସି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିସି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିସି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଥିସି, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ବି ଅଛି, ଅଧିକା ଅଙ୍କ ବିଶିଷ୍ଟ ସଂଖ୍ୟା ବି ଅଛି। ତ ଆମେ ଛଅ ଯାକର ଅଙ୍କର ବୃହତ୍ତମ ସଂଖ୍ୟା ଆମେ କର୍ମା, ହେଲା, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ମାତ୍ର ଗୋଟିଏ ଅଙ୍କ ଥିବା। ଯେନ୍ ସଂଖ୍ୟାଟା ଗୋଟିଏ ଅଙ୍କ ଦ୍ୱାରା ଗଠିତ, ସେ ସଂଖ୍ୟାକୁ କାଁ ଆମେ କହିପାରମା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ଏକଟା ଗୋଟିଏ ଅଙ୍କ ଦ୍ୱାରା ଗଠିତ ହେଇଛେ, ଦୁଇଟା ବି ଗୋଟିଏ ଅଙ୍କ, ତିନିଟା, ହେନ୍ତା ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ନଅଟା ଅଛି। ତାର ଭିତରୁ ବଡ଼ଟା ହେଲା ଆମର ନଅଟା ବଡ଼, ହେଥିଲାଗି ବଡ଼କେ ଆମେ କାଁ କହେମା? ବୃହତ୍ତମ ସଂଖ୍ୟା। ହେନ୍ତା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେବଳ ତାର ଦୁଇଟା ଅଙ୍କରେ ତିଆରି ହେଇଥିସି। ଯେନ୍ତା ଇନେ 10ଟା ଦେଖ, 1 ଆଉ 0 ଦୁଇଟା ଅଙ୍କ ହେଲା, 1 1 ଇନେ ଦୁଇଟା ଅଙ୍କ ହେଲା, 1 ଆଉ 2 ଦୁଇଟା। ବେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ତମେ ଜାନବ ଦୁଇଟା ଅଙ୍କ ଦ୍ୱାରା ତିଆରି ହେଇଥିସି। ତ ଦୁଇଟା ଅଙ୍କ ଦ୍ୱାରା ତିଆରି ହେଇଛି, ତ ସବୁନୁ ବଡ଼ଟା ହେଲା ଆମର କାଣା? 99। ଯଦି 99ନୁ 100 କହେମା ହେଲେ ତିନି ଅଙ୍କ ହେଇଯିବା। ହେଥିଲାଗି ମୁଇଁ ଏଟାକେ ଆମେ 99କେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ବୃହତ୍ତମ ସଂଖ୍ୟା କହେମା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମର ତିନିଟା ଅଙ୍କ ଦ୍ୱାରା ଗଠିତ ହେଲା। ଇନେ ବି ଦେଖ ତିନିଟା ଅଙ୍କ ଅଛି, ଇନେ ବି ତିନିଟା ଅଙ୍କ, ଇନେ ତିନିଟା, ଇନେ ବି ତିନିଟା ଅଙ୍କ। କିନ୍ତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରୁ ସବୁନୁ ବଡ଼ଟା ହଉଛି 999। ବୁଝିପାରିଲ? ଏଟା ହଉଛି ତିନିଟା ନଅ। ସବୁବେଳେ ମନେ ଦେଖୁଥିବ, ବୃହତ୍ତମ ସଂଖ୍ୟାରେ ଆମର କାଣା ହଉଛି? ନଅ ନଅ। ତ ହେଇଯିବା ଆମର 999ଟା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କାହାକେ କହେମା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କାହାକେ କହେମା? ଯେନ୍ ଅଙ୍କଟା ଆମର, ଯେନ୍ ସଂଖ୍ୟାଟା ଚାରିଟା ଅଙ୍କ ଦ୍ୱାରା ଗଠିତ, ସେ ସଂଖ୍ୟାକେ ଆମେ କହେମା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇନେ ଦେଖ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରୁ 9999ଟା ହଉଛି ସବୁଠୁ ବଡ଼। ଆଉ ଯଦି 1 ବି ଯୋଗ କରିଦେବା ହେଲେ ହେଇଯିବା ଆମର 1 ଅୟୁତ ବନିଯିବା। ତାହେଲେ କି ଆମର ଏଇଟା ବଡ଼ ହେଲା କେତେ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999। ହେନ୍ତା ଆମର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟା ପାଞ୍ଚଟା ଅଙ୍କରେ ତିଆରି ହେବା। ଯେନ୍ତା 1 ଅୟୁତ 1 ଅୟୁତ 1, 1 ଅୟୁତ 2, ଏନ୍ତା କରି କରି ହେଇଯିବା। ଏନେ କି କେତେ? 9 ଅୟୁତ 9999 ସବୁନୁ ବଡ଼ ହେଲା। ହେନ୍ତା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଛଅଟା ଅଙ୍କ ଦ୍ୱାରା ତିଆରି ହେଲା। ଇନେ ଅଛେ କେତେ? 1 ଲକ୍ଷ, 1 ଲକ୍ଷ 1, 1 ଲକ୍ଷ 2, ହେନ୍ତା ବଢ଼ି ବଢ଼ିକା ଆମର କେତେ ହେବା? 9 ଲକ୍ଷ 9 ଅୟୁତ 9999 ଆମର ସବୁନୁ ବଡ଼ ହେବା। ସବୁବେଲେ ମନେ ପକାବ ଯେ ବୃହତ୍ତମ ସଂଖ୍ୟାରେ କେବଳ 9 ହିଁ ଅଙ୍କ ଥିବା। ଯେନ୍ତା ଇନେ ବି 9 ଅଛି, ଇନେ ବି 9 ଅଛି, ଇନେ ବି 9 9, ଇନେ ଦୁଇଟା 9, ଇନେ ତିନିଟା 9, ଇନେ ଚାରିଟା 9, ଇନେ ପାଞ୍ଚଟା 9। ଖାଲି ଇନେ 9, 9ଟା ହିଁ ଆମର ବୃହତ୍ତମ ସଂଖ୍ୟାରେ ଆସବା। ଯଦି ଦୁଇ ଅଙ୍କ କହିଥିବା ହେଲେ ଦୁଇଟା 9 ଆସବା, ତିନି ଅଙ୍କ କହିଲେ ତିନିଟା 9 ଆସବା। ଭଲ ଭାବରେ ତୁମେ ବୁଝି ଯାଇଥିବ।
ବୃହତ୍ତମ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ, ପାଞ୍ଚ ଅଙ୍କ ବିଶିଷ୍ଟ, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାର ବୃହତ୍ତମ ସଂଖ୍ୟା ଭଲ ଭାବରେ ବୁଝି ଯାଇଥିବ ଲାଗୁଛି। ଯଦି ଯିଏ ବୁଝି ନି ପାରିଲ ତ ଏଖନ କହ। ପେଜ୍ ନମ୍ବର 2ରେ ଯେନ୍ କାର୍ଯ୍ୟ ଦିଆଯାଇଛି କରି।